ବାତ୍ୟା ମିଗଜମର ପ୍ରଭାବ ଦେଖିବାକୁ ମିଳୁଛି। ପ୍ରବଳ ବର୍ଷା ବିଭିନ୍ନ ସ୍ଥାନରେ ହେଉଛି। ଅଧିକ ସୂଚନା ବର୍ତ୍ତମାନ ନେବା, କୋରାପୁଟରେ କେମିତି କ'ଣ ପାଗ ରହିଛି। କୋରାପୁଟ ଜୟପୁର, ଆମ ଜୟପୁର ବ୍ୟୁରୋ ଚିଫ୍ ଗୌରୀଶଙ୍କର ଯୋଡ଼ି ହେଉଛନ୍ତି। ଗୌରୀଶଙ୍କର, ଜାଣିବାକୁ ଚାହିଁବି ଯେ ବାତ୍ୟା ମିଗଜମର ପ୍ରଭାବ କୋରାପୁଟରେ ଦେଖିବାକୁ ମିଳୁଛି କି? ଯେହେତୁ ଆକଳନ କରାଯାଉଥିଲା ବର୍ଷା ହେବାର ସମ୍ଭାବନା ରହିଛି, ବର୍ଷା ହେଉଛି କି ବର୍ତ୍ତମାନ ଆପଣଙ୍କ ଅଞ୍ଚଳରେ?
ଦେଖନ୍ତୁ, ଲଘୁଚାପର ପ୍ରଭାବ ଯେଉଁ ଅନୁସାରେ ହେଇଛି ଯେ ଗତକାଲି ଲ୍ୟାଣ୍ଡଫଲ୍ ହେବା ପରେ ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶରେ ଯାହାର ପ୍ରଭାବ ଦେଖିବାକୁ ମିଳିଥିଲା, ସେହି ଅନୁସାରେ ପାଣିପାଗର ପୂର୍ବାନୁମାନ ଅନୁସାରେ ଆପଣଙ୍କର ଦେଖନ୍ତୁ ଦକ୍ଷିଣ ଓଡ଼ିଶାରେ ପ୍ରବଳ ମାତ୍ରାରେ ବର୍ଷା ହେବ। ସେହି କ୍ରମରେ ଯଦି ଆମେ ଦେଖିବା, ପ୍ରବଳ ମାତ୍ରାରେ ଗଜପତି ଜିଲ୍ଲା, ରାୟଗଡ଼ା ଜିଲ୍ଲାରେ ଗତକାଲି ପର୍ଯ୍ୟନ୍ତ ପ୍ରବଳ ମାତ୍ରାରେ ବର୍ଷା ପଡ଼ିଛି, ଏବେ ମଧ୍ୟ ଟିକେ ଟିକେ ପଡ଼ିଛି। କିନ୍ତୁ କୋରାପୁଟ ଜିଲ୍ଲାରେ ଯଦି ଦେଖିବେ, ବିଶେଷ କରି ସେମିଳିଗୁଡ଼ା ଏବଂ ପଟାଙ୍ଗୀ ଅଞ୍ଚଳରେ ପ୍ରବଳ ମାତ୍ରାରେ ବର୍ଷା ପଡ଼ୁଛି। ବର୍ତ୍ତମାନ କୋରାପୁଟ, ଜୟପୁର ଏ ଅଞ୍ଚଳରେ ବର୍ତ୍ତମାନ ଝିପିରି ଝିପିରି ବର୍ଷା, ମେଘୁଆ ପାଗ ଥିଲେ ମଧ୍ୟ ଝିପିରି ଝିପିରି ବର୍ଷା ବର୍ତ୍ତମାନ ପଡ଼ୁଛି। ତ ତାକୁ ଦୃଷ୍ଟି ରଖି ବର୍ତ୍ତମାନ ପାଣିପାଗ ପକ୍ଷରୁ ଯେଉଁ ସୂଚନା ଦିଆଯାଇଥିଲା, ସେହି ଅନୁସାରେ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ହୋଇଛନ୍ତି। କିନ୍ତୁ ବିଶେଷ କରି ଚାଷୀମାନଙ୍କ ଉପରେ ବେଶ ପ୍ରଭାବ ପକାଉଛି, ଯେହେତୁ ଅମଳ କରିଛନ୍ତି କିନ୍ତୁ ଧାନ କାଟି ପାରିନାହାନ୍ତି। ତ ଯେହେତୁ ଆଗାମୀ ଦିନରେ ଯେ ମଣ୍ଡି ରହିଛି, ସେ ମଣ୍ଡିରେ ଧାନ ସେମାନେ ବିକ୍ରି କରିଥାନ୍ତେ, କିନ୍ତୁ ଏ ବର୍ଷାକୁ ନେଇକି ସେମାନେ ଏବେ ଚିନ୍ତାରେ ରହିଛନ୍ତି। ରଶ୍ମି।
ଓକେ, ଏବେ ଜାଣିବାକୁ ଚାହିଁବି ଯେ କ'ଣ ବର୍ଷା ଆଜି ଦିନସାରା ଏଭଳି ଭାବରେ ଲାଗି ରହିଛି କି? ସକାଳୁ ସକାଳୁ ସେଇ ସମାନ ଚିତ୍ର ଏବଂ ଏବେ ବି ସେଭଳି ଚିତ୍ର ରହୁଛି କି?
ଦେଖନ୍ତୁ, ଗତକାଲିଠାରୁ ପାଗ ଏମିତି ହିଁ ରହିଛି, ମେଘୁଆ ପାଗ ହୋଇ ରହିଛି, ଟିକେ ବି ଖରା ଦେଖିବାକୁ ମିଳୁନି, ସୂର୍ଯ୍ୟଙ୍କର କୋପ ଦେଖିବାକୁ ମିଳୁନି। କିନ୍ତୁ ଆଉ କେତେ ଘଣ୍ଟା ଏମିତି ରହିବ ତ କିଛି ଜଣାପଡ଼ୁନି। କିନ୍ତୁ ବର୍ତ୍ତମାନ ବର୍ଷା ଆରମ୍ଭ ହେଲାଣି। ଦେଖନ୍ତୁ, କୋରାପୁଟ ଜିଲ୍ଲାରେ ବର୍ତ୍ତମାନ ଝିପିରି ଝିପିରି ବର୍ଷା ହେବା ଆରମ୍ଭ ହେଲାଣି। ତ ତାକୁ ନେଇକି ମଧ୍ୟ ସେ ସେମିତି ଯେଉଁ ପ୍ରବଳ ମାତ୍ରାରେ ଯେଉଁ ବର୍ଷା ହେବା କଥା ସେମିତି ନ ହୋଇଥିଲେ ମଧ୍ୟ ଯେମିତି ସାଧାରଣ ଭାବେ ବର୍ଷା ହେବା କଥା ସେ ବର୍ଷା ହେଉଛି। କିନ୍ତୁ ଏହି ସମୟରେ ବର୍ଷା ହେବାର ନଥିଲା, କିନ୍ତୁ ଲଘୁଚାପର ପ୍ରଭାବରେ ଯେହେତୁ ବର୍ଷା ଏବେ ହେଉଛି, ତ ତାକୁ ନେଇକି ବିଶେଷ କରି ସାଧାରଣ ଜନତା ତ ଅସ୍ତବ୍ୟସ୍ତ ହେଉଥିଲେ ମଧ୍ୟ ବିଶେଷ କରି ପ୍ରଭାବ ପକାଇଛି ଚାଷୀଙ୍କ ଉପରେ।
ଚାଷୀଙ୍କ ଉପରେ ନିଶ୍ଚିତ ଭାବରେ ପ୍ରଭାବ ପଡ଼ୁଛି। ଅଦିନିଆ ବର୍ଷା, ଅମଳ ସମୟ ଯେହେତୁ ବର୍ତ୍ତମାନ ଏବଂ ଏ ସମୟରେ ବର୍ଷା, ନିଶ୍ଚିତ ଭାବରେ ଚିନ୍ତାରେ ରହିବେ ଚାଷୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଗୌରୀଶଙ୍କର।